ପୁରୀ ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରାଯୁକ୍ତ ଚଷମା। ପଶ୍ଚିମ ଦ୍ୱାର ନିକଟରୁ ହିଡେନ୍ କ୍ୟାମେରା ସହ ପଶ୍ଚିମବଙ୍ଗର ଜଣେ ଭକ୍ତଙ୍କୁ ଧରିଲା ସିଂହଦ୍ୱାର ଥାନା ପୁଲିସ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ କରିଥିଲେ ପ୍ରବେଶ। ଆଇନ ମନ୍ତ୍ରୀ କହିଲେ, ଆହୁରି କଠୋରତାର ସହ କିପରି ଚେକିଂ କରାଯିବ କରୁଛୁ ବିଚାର। ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି ହେଲା ପରେ ସେମାନଙ୍କର ରହିବ ଆପ୍ରୁଭାଲ। ଆପ୍ରୁଭାଲ ପରେ ହାଇଲେବୁଲ କମିଟି ରତ୍ନଭଣ୍ଡାର ସିଫ୍ଟିଂ ପ୍ରକ୍ରିୟା ହେବ ଆରମ୍ଭ। ବବିତା ପାତ୍ର ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ନିଯୁକ୍ତ। 3 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଶିଶୁ ସୁରକ୍ଷା ଆୟୋଗରେ ସ୍ଥାନ ପାଇଲେ ଆଉ ଛଅ ସଦସ୍ୟ। ଏପଟେ ଶୋଭନା ମହାନ୍ତି ହେଲେ ମହିଳା କମିଶନର ଅଧ୍ୟକ୍ଷା। ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି। ରାଜସ୍ୱ ଅଫିସ କର୍ମଚାରୀଙ୍କୁ ଜଗିବ ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ ବ୍ୟବସ୍ଥା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ଅଗଷ୍ଟ 27ରେ ପରିଦର୍ଶନ ବେଳେ ଅନିୟମିତତା ଦେଖିଲେ ରାଜସ୍ୱ ମନ୍ତ୍ରୀ। ଅନେକ କର୍ମଚାରୀ ଅନୁପସ୍ଥିତ ଥିବାରୁ କ୍ଷୁବ୍ଧ ହୋଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କ୍ରାଇମବ୍ରାଞ୍ଚକୁ ଆସିନଥିବା ସୂଚନା। କୌଣସି ଅଭିଯୋଗ ହୋଇନଥିବା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା। ପୂର୍ବରୁ ଯାହା ବି ପ୍ରଶ୍ନପତ୍ର ଲିକ୍ ହୋଇଛି, କ୍ରାଇମବ୍ରାଞ୍ଚ ନିକଟରେ ହୋଇନି ଅଭିଯୋଗ। ବୋର୍ଡ ଉପସଭାପତି ଓ ଜିତନଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟର ହେଉଛି ତର୍ଜମା। ଅପାରଗ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ସରକାରୀ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟର ତଥ୍ୟ ମାଗିଲେ ମୁଖ୍ୟ ସଚିବ। ସଚିବସ୍ତରୀୟ ବୈଠକ ନିଷ୍ପତ୍ତିକୁ କେତେ କାର୍ଯ୍ୟକାରୀ କରିଛନ୍ତି ମାଗିଲେ ତଥ୍ୟ। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ। ଉତ୍ତରାଖଣ୍ଡରେ ପ୍ରକୃତିର ମହାତାଣ୍ଡବ। ଉତ୍ତର କାଶୀର ଧରାଲି ଗାଁରେ ହଠାତ୍ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ। କ୍ଷୀରଗଙ୍ଗା ନଦୀର ଉପର ଭାଗରେ ବାଦଲ ଫଟା ବର୍ଷା ପାଇଁ ବନ୍ୟା। ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି ଗାଁ। ଚାରି ମୃତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ। ଏବଂ ଭାରତରେ ଫିଲିପାଇନ୍ସ ରାଷ୍ଟ୍ରପତି। ହାଇଦ୍ରାବାଦ ହାଉସ୍ରେ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ଭାରତ ଓ ଫିଲିପାଇନ୍ସ ଭିସା ଫ୍ରି। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଭିସା ଫ୍ରି କରିଥିଲା ଫିଲିପାଇନ୍ସ। ଫିଲିପାଇନ୍ସ ପର୍ଯ୍ୟଟକଙ୍କ ଇ ଭିସା ଫ୍ରି କଲେ ପ୍ରଧାନମନ୍ତ୍ରୀ ମୋଦି।